ଖବରକୁ ଆସିବା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ଭକ୍ତ ଦେଖୁଥିଲେ ବିଶ୍ୱର ସର୍ବବୃହତ ଦାଣ୍ଡ ବଡ଼ଦାଣ୍ଡ। ଆଉ ଏବେ ବଡ଼ଦାଣ୍ଡ ଭଳି ଆଉ ଏକ ଦାଣ୍ଡ ହୋଇଛି, ତାହା ହେଉଛି ଶ୍ରୀଦାଣ୍ଡ। ଏହି ଦାଣ୍ଡ ଯୋଗୁଁ ଦର୍ଶନ ପାଇଁ ଆସୁଥିବା ଭକ୍ତ ଆଉ ଭିଡ଼ରେ ଫସିବେ ନାହିଁ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଫିଟିବ ଅବରୋଧ ମୁକ୍ତ ୱାନ୍ ୱେ ରାସ୍ତା। ଏଣିକି ଭକ୍ତ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରରେ ପାର୍କିଂ କରି ଆଉ ବଡ଼ଦାଣ୍ଡ ଭିଡ଼କୁ ମୁହାଁଇବେ ନାହିଁ, ବରଂ ପାର୍କିଂ କରି ସିଧାସଳଖ ଶ୍ରୀମନ୍ଦିରକୁ ପଡ଼ିଥିବା ଶ୍ରୀଦାଣ୍ଡରେ ଯାଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ଗାଡ଼ିରୁ ଓହ୍ଲାଇବା ପରେ ଶ୍ରୀମନ୍ଦିରରେ ପହଞ୍ଚିବା ପାଇଁ ମାତ୍ର 750 ମିଟର ବାଟ ଯାତ୍ରା କରିବାକୁ ପଡ଼ିବ। ସୁଗମ ଯାତାୟାତ ପାଇଁ 40 ଫୁଟ ଚଉଡ଼ା ବିଶିଷ୍ଟ ଶ୍ରୀଦାଣ୍ଡକୁ ଦୁଇ ଥାକିଆ କରାଯାଉଛି। ଏହି ପ୍ରକଳ୍ପ ପାଇଁ 14 କୋଟି ଟଙ୍କାର ବଜେଟ୍ ଅଛି। ଶ୍ରୀଦାଣ୍ଡର ନିର୍ମାଣ କାର୍ଯ୍ୟ ତ୍ୱରିତ ଗତିରେ ଚାଲିଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ରାସ୍ତା ସାରିବା ଲକ୍ଷ୍ୟ ରହିଛି। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଏବଂ ସୁଗମ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପରିକଳ୍ପନା ଭକ୍ତଙ୍କୁ ଭିଡ଼ ଯନ୍ତ୍ରଣାରୁ ମୁକ୍ତି ଦେବ। ତେବେ ବଡ଼ଦାଣ୍ଡ ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଲମ୍ବା ଏବଂ ଓସାର କଥା କହିଲେ ଶ୍ରୀମନ୍ଦିରରୁ ଟାଉନ ଥାନା ପର୍ଯ୍ୟନ୍ତ 100 ମିଟର, ସେଠାରୁ ମେଡିକାଲ ଛକ 120 ମିଟର, ତା ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 200 ମିଟର ଚଉଡ଼ା ରହିଥିବା ସରକାରୀ ତଥ୍ୟ କହୁଛି। ଆଉ ବଡ଼ଦାଣ୍ଡରେ ରଥଯାତ୍ରା ବେଳେ 5 ଲକ୍ଷ ଲୋକ ଏକା ସାଙ୍ଗରେ ଠିଆ ହୋଇପାରିବା ବ୍ୟବସ୍ଥା ଥିବା ବେଳେ ଶ୍ରୀଦାଣ୍ଡରେ ମୋଟାମୋଟି 80,000 ଭକ୍ତ ଠିଆ ହୋଇପାରିବେ। ଦୈନିକ 1 ଲକ୍ଷ ଭକ୍ତଙ୍କ ଚଳପ୍ରଚଳ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଟେରୀ ଅଟୋର ମଧ୍ୟ ବ୍ୟବସ୍ଥା କରାଯିବ। ପର୍ବପର୍ବାଣୀ ସମୟରେ ଆଉ ଭକ୍ତମାନେ ବଡ଼ଦାଣ୍ଡ ନ ଯାଇ କେବଳ ଶ୍ରୀଦାଣ୍ଡରେ ହିଁ ଯିବେ ଏବଂ ମନ୍ଦିର ନିକଟରେ ପହଞ୍ଚିଯିବେ। ତେବେ ଫୁଟପାଥ, ଛୋଟ ସେଡ୍, ଜୋତା, ମୋବାଇଲ ଷ୍ଟାଣ୍ଡ, ପାନୀୟ ଜଳର ବ୍ୟବସ୍ଥା, ବ୍ୟାଟେରୀ ଅଟୋ ଚଳାଚଳର ସୁବିଧା ମଧ୍ୟ କରାଯିବ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଏହି ବାଟେ ପ୍ରବେଶ ସହ ପ୍ରସ୍ଥାନ କରି ସିଧା ଜଗନ୍ନାଥ ବଲ୍ଲଭ ନିକଟ ଗାଡ଼ି ପାର୍କିଂ ସ୍ଥଳରେ ପହଞ୍ଚି ପାରିବେ। ବଡ଼ଦାଣ୍ଡ ସହିତ ଶ୍ରୀଦାଣ୍ଡର ମଧ୍ୟ ଉନ୍ନତିକରଣ କରାଯାଉଛି। ଶ୍ରୀଦାଣ୍ଡ 40 ଫୁଟ ଚଉଡ଼ା ଦୁଇ ଥାକିଆ ରାସ୍ତାର ଯେଉଁ ପରିକଳ୍ପନା କରାଯାଇଛି, ତାର କାମ ଜୋରସୋରରେ ଚାଲିଛି, ଯେମିତି ଭକ୍ତଙ୍କୁ ଆଉ କୌଣସି ଭିଡ଼ରେ ଫସି ରହିବାକୁ ପଡ଼ିବ ନାହିଁ, ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବରିଷ୍ଠ ନାଗରିକମାନେ ଆରାମସେ ଯାଇପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି ଶ୍ରୀଦାଣ୍ଡରେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ ଶ୍ରୀଦାଣ୍ଡକୁ। ସେଠାରେ ଅଛନ୍ତି ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶ୍ରୀଦାଣ୍ଡର ଯେଉଁ ପରିକଳ୍ପନା, କେମିତି କ'ଣ ତାର ବ୍ୟବସ୍ଥା କରାଯାଉଛି, ଭକ୍ତଙ୍କ ପାଇଁ କେତେ ସୁବିଧା ଦେବ ଏଇ ଶ୍ରୀଦାଣ୍ଡ?
ଦେଖନ୍ତୁ, ପ୍ରଥମେ ଆମେ ଭକ୍ତଙ୍କୁ ଜଣେଇଦେବା କି ଆକ୍ଚୁଆଲି ଶ୍ରୀଦାଣ୍ଡ କ'ଣ, କୋଉଠୁ ଏ ଶ୍ରୀଦାଣ୍ଡ ବାହାରିଛି, କୋଉଠି ପହଞ୍ଚିବ ଏବଂ ଭକ୍ତମାନେ କିଭଳି ଆସିବେ। ତେଣୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ରଙ୍କୁ କହିବି ଦେଖେଇବେ କି ଆପଣ ଦେଖନ୍ତୁ, ଇଏ ହେଉଛି ସେ ଶ୍ରୀ ସେତୁର ଯେଉଁ ବାଟ, ଯୋଉଠି ଶ୍ରୀ ସେତୁ ଦେଇ ଭକ୍ତଟିଏ ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟରକୁ ଆସିବ ଏବଂ ଏଠି ସେ ଗାଡ଼ି ପାର୍କିଂ କରିବ। ଇଏ ହେଉଛି ପିଲଗ୍ରିମ୍ ସେଣ୍ଟର, ଆପଣ ଦେଖୁଥିବେ, ଏବଂ ତା ସମ୍ମୁଖରେ ଗୋଟେ ସର୍କଲ କରାଯାଇଛି। ଏଇପଟେ ଭକ୍ତମାନେ ଯେତେବେଳେ ସେଠୁ ବାହାରିବେ, ଏଇ ଗୋଲେଇ ଛକ ଦେଇ ବାହାରିକି ଯିବେ। ହେଲେ ଯେତେବେଳେ ଭକ୍ତଟି ଆସି ପହଞ୍ଚିଯିବ, ଏଇ ଯେଉଁ ପାର୍କିଂ ରଖାହେଇଛି, ଆ ଭିତରେ ମଲ୍ଟିଲେଭେଲ କାର୍ ପାର୍କିଂ ରଖାହେଇଛି, ଶତ ଶହ ଗାଡ଼ି ଏଠି ରହିବ। ରହିଲା ପରେ ଭକ୍ତ ଆଉ ବଡ଼ଦାଣ୍ଡକୁ ଯିବ ନାହିଁ, ଭକ୍ତ ସିଧା ପାର୍କିଂରେ ଓହ୍ଲେଇବ ଏବଂ ତଳେ ଦେଖୁଥିବେ ଏଇ ରାସ୍ତା ପ୍ରାୟ 40 ଫୁଟ ଚଉଡ଼ାର ଏଇ ରାସ୍ତା। ଏଇ ରାସ୍ତା ସିଧାସଳଖ ପ୍ରାୟ ଯଦି କହିବା ତେବେ ଏହାର ଓସାର 12 ମିଟର ରହିଛି, ଲମ୍ବା 750 ମିଟର ରହିଛି। ଇଏ ହେଉଛି ସେଇ ଶ୍ରୀଦାଣ୍ଡ ବା ଶ୍ରୀମାର୍ଗ। ଏଇପଟ ଦେଇ ଭକ୍ତମାନେ ଚାଲି ଚାଲି ଯିବେ ଏବଂ ଏହା ଭିତରେ କୌଣସି ବାଧା ରହିବ ନାହିଁ ବା କୌଣସି ଡିଭାଇଡର ରହିବ ନାହିଁ। ଭକ୍ତମାନେ ସିଧାସଳଖ ଏଇପଟ ଦେଇକି ଏମିତି ଚାଲି ଚାଲି ଯିବେ ସିଧାସଳଖ ଶ୍ରୀମନ୍ଦିର ଆଡ଼ିକିରି, କାରଣ ଶ୍ରୀମନ୍ଦିର ଏଇଠୁ ରହିଛି ପ୍ରାୟ 750 ମିଟର ଦୂର। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ଏ ରାସ୍ତା 40 ଫୁଟ ଚଉଡ଼ା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ରାସ୍ତାରେ ଟ୍ରକ୍ ଯାଇପାରିବ। ଏଥିପାଇଁ ବେସମେଣ୍ଟକୁ ସମ୍ପୂର୍ଣ୍ଣ ଗ୍ରାନୁଆଲ ଦିଆଯାଇକି ସ୍ୱତନ୍ତ୍ର ଡିଜାଇନରେ କରାଯାଇଛି ଏବଂ ସମ୍ପୂର୍ଣ୍ଣ ମଜବୁତ ରଖାଯାଇଛି, ଫେଭର ବ୍ଲକ ଦିଆଯାଇଛି। ଏବଂ ଯେହେତୁ 17 ତାରିଖ ଲୋକାର୍ପଣ ଉତ୍ସବ ଅଛି, ତେଣୁ ଫେଭର ବ୍ଲକ ବିଛା ଚାଲିଛି। ଏବଂ ଏଇପଟେ ମଧ୍ୟ ଯେଉଁ ଭକ୍ତମାନେ ଚାହିଁବେ ବା ପୁରୀ ସହରବାସୀ ଚାହିଁବେ, ଏଇପଟେ ଶ୍ରୀମନ୍ଦିରକୁ ପାଖ ହବ ଯାଇପାରିବେ, କାରଣ ଇଏ ହେଉଛି ସେ ମାର୍କେଟ ଛକ, ଜଗନ୍ନାଥ ଭଲ ପାର୍କିଂର ପଛପଟେ, ଅର୍ଥାତ୍ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ। ଏଇପଟେ ଭକ୍ତମାନେ ଯେତେବେଳେ ଯିବେ, ସିଧାସଳଖ ଏଇପଟେ ଦେଇକିରି ଯେତେବେଳେ ପହଞ୍ଚିବେ ଦୋଳବେଦୀ କଣ ପାଖରେ, ଦୋଳବେଦୀ କଣ ପାଖରେ ଯେଉଁ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ ଦେଇ ଭକ୍ତମାନେ ଯିବେ। ଏବଂ ଏପଟେ ଯାହା ରହିଛି, ଦୈନିକ ଲକ୍ଷାଧିକ ଭକ୍ତ ଯିବେ, କାରଣ ଏଇପଟେ ତାର ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଏହାର ଦୁଇ ସାଇଡ୍ରେ ମଧ୍ୟ ଉଜ୍ଜଳ ଆଲୋକସଜ୍ଜା ସଜାଯିବ, ଗଛ ଲଗାଯିବ। ଏବଂ ଆମେ ଯାହା ସୂଚନା ପାଉଥିଲୁ କି ପ୍ରତିଦିନ ଲକ୍ଷାଧିକ ଭକ୍ତ ଏଇପଟେ ଚାଲି ଚାଲି ଯିବେ ଏବଂ ଯେତେବେଳେ ରଥଯାତ୍ରା ରହିବ, ଏହାକୁ ମଧ୍ୟ ଇମର୍ଜେନ୍ସି କରିଡର ଭାବେ ବ୍ୟବହାର କରାଯାଇପାରିବ ବା ସୁନାବେଶ ଦିନ ମଧ୍ୟ ବ୍ୟବହାର କରାଯାଇପାରିବ। ଏଇପଟେ ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ।
ଏବଂ ଯେହେତୁ ଇଏ 40 ଫୁଟ ପ୍ରଶସ୍ତ ରହିଛି, ଭକ୍ତମାନେ ଏପଟେ ଚାଲିକି ଯିବେ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯଦି ଦିବ୍ୟାଙ୍ଗ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ସେମାନଙ୍କ ପାଇଁ ଇ ଭେହିକିଲର ମଧ୍ୟ ବ୍ୟବସ୍ଥା ଏପଟେ ଯାଇପାରିବା ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ ଚାହିଁବେ ଏଇଠାରୁ ମଧ୍ୟ ବଡ଼ ଦାଣ୍ଡକୁ ଚାଲିକି ଯାଇପାରିବେ, ବଡ଼ ଦାଣ୍ଡରେ ମଧ୍ୟ ପହଞ୍ଚି ପାରିବେ। ତେଣୁ ବିଶେଷ ଭାବରେ ଭକ୍ତମାନଙ୍କ ଆଗମନ, ଭକ୍ତମାନଙ୍କ ଚଳପ୍ରଚଳ ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଏହି ଦାଣ୍ଡ ଉନ୍ମୁକ୍ତ ହେବ। ଶ୍ରୀଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଏବଂ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଶ୍ରୀଦାଣ୍ଡ ଆମ ସହିତ ମଧ୍ୟ ତାଙ୍କର ଟାଟାର କିଛି ଅଧିକାରୀ ଅଛନ୍ତି। सर, ये जो श्रीदांड का काम हो रहा है, ये अच्छा, तो ये जो अभी क्या लाइटनिंग के लिए काम कर रहे हैं आप, ये क्या हो रहा है अभी?
हम लाइटिंग का हमको इस बारे में आइडिया नहीं है, हमने पता।
अभी क्या कर रहे हैं ये जो अच्छा, तो कितना ये ऊंच है, उसका चौड़ा कितना है?
ये केबल हम नाप रहे हैं साइड का।
40 फीट का।
ये सिविल वाला ही बता सकते हैं, इसके बारे में हमको आइडिया नहीं है। केबल का अभी हम केबल नाप रहे हैं अपना लाइट के लिए, कुछ लाइट लगना है उसके लिए केबल नाप रहे हैं।
आप अभी क्या कर रहे हैं अभी लाइट के लिए? अच्छा, कौन सा डिजाइन का लाइट लगेगा अगर?
ये लाइट झिक झाक टाइप का लाइट है।
अच्छा, इसमें अगर कोई जाएगा तो इसका ब्यूटिफिकेशन लाइट में अच्छा आ जाएगा, इसके साइड में रह जाएगा पेड़ पौधा रह जाएगा।
हाँ। हाँ, अच्छा आएगा। जी, साइड में। जी जी, ठीक है सर।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ବର୍ତ୍ତମାନ ଏ ଯେଉଁ ଖୁଣ୍ଟ ଆପଣ ଦେଖୁଛନ୍ତି, କାରଣ ଇଏ ହେଉଛି ଶ୍ରୀଦାଣ୍ଡ ରାସ୍ତା ଏବଂ ଆପଣ ଦେଖୁଥିବେ କି ବର୍ତ୍ତମାନ ତାର ଲାଇଟ୍ ଖୁଣ୍ଟ ପଡ଼ିଛି। ଆପଣ ଦେଖିପାରୁଥିବେ ଏଇ ସବୁ ଖୁଣ୍ଟ ଲାଗିଛି ଏବଂ ଇଏ ଖୁଣ୍ଟ ଆପଣ ଦେଖିପାରୁଥିବେ କି ପ୍ରତି ପ୍ରାୟ 40 ଫୁଟ ଚଉଡ଼ାରେ ଗୋଟେ ଗୋଟେ ଖୁଣ୍ଟ ଲାଗୁଛି ଏବଂ ତାର ଲାଇଟ୍ ଜିଗଜାଗ ଲାଇଟ୍ ଲାଗିବ। ଏବଂ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ଦେଖୁଥିବେ କି ପୁରୀ ଯେତେବେଳେ ବଡ଼ଦାଣ୍ଡର ଲୋକମାନେ ଯେତେବେଳେ ଭିଡ଼ ହେଉଥିଲା ବଡ଼ଦାଣ୍ଡରେ ଯାଉଥିଲେ ଏବଂ ବଡ଼ଦାଣ୍ଡ ଯଦି ଓଷାର କଥା କହିବା, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ 3 କିଲୋମିଟର ଲମ୍ବା। ବଡ଼ଦାଣ୍ଡ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର 3 କିଲୋମିଟର ଏବଂ ପ୍ରାୟ ଯଦି କହିବା ତାର ଓସାର ମଧ୍ୟ କୋଉଠି କୋଉଠି ପ୍ରାୟ 100 ମିଟର ରହିଛି, କୋଉଠି 120 ମିଟର ରହିଛି, କୋଉଠି 200 ମିଟର ରହିଛି। କିନ୍ତୁ ବଡ଼ଦାଣ୍ଡରେ ଯେଭଳି ଭାବରେ 5 ଲକ୍ଷ ଭକ୍ତଙ୍କ କାପାସିଟି ରହେ, ଯଦି ଏକକାଳୀନ କିଛି ଭକ୍ତ ଠିଆ ହୁଅନ୍ତି ତେବେ 5 ଲକ୍ଷ ଭକ୍ତ ଠିଆ ହେବେ। କିନ୍ତୁ ଏଇ ଶ୍ରୀଦାଣ୍ଡରେ ଯଦି ଏକକାଳୀନ କେତେବେଳେ ଭକ୍ତ ସମୁଦାୟ ରହନ୍ତି ତେବେ ପ୍ରାୟ 80,000ରୁ ଲକ୍ଷେ ଖଣ୍ଡେ ଭକ୍ତ ୟା ଭିତରେ ଠିଆ ହେଇପାରିବେ, ଏତେ ବଡ଼ ସ୍ପେସ୍ ଅଛି। ଏବଂ ଗୋଟିଏ ପଟେ ସବୁଠୁ ବଡ଼ କଥା ହେଲା ବଡ଼ ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ କରିବା, ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଆପଣ ଶ୍ରୀ ସେତୁ ଦେଇକି ଯେତେବେଳେ ଆସିବେ, ଯେତେବେଳେ ଏଇ ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟରରେ ପହଞ୍ଚିବେ, ଏଠି ମଧ୍ୟ କିଛି ରିସେପସନ ସେଣ୍ଟର ରହିବ, ଏଠି ମଧ୍ୟ କିଛି ଭକ୍ତ ରହିଯାଇପାରିବେ ଏବଂ ଏଇ ବଲ୍ଲଭ ଭିତରେ ମଧ୍ୟ କିଛି ଭକ୍ତ ରହିବେ ଏବଂ ତା ସହିତ ଏଇ ରାସ୍ତା ଦେଇ ଭକ୍ତମାନେ ଚାଲି ଚାଲି ଯିବେ ଏବଂ ଏଠି ଏକ ନିଆରା ଅନୁଭୂତି ପାଇବେ। ନା ରହିବ କୋଳାହଳ, ନା ରହିଥିବ ଟ୍ରାଫିକ ଭିଡ଼, ନା କୌଣସି ଗହଳି ଯନ୍ତ୍ରଣା। ଭକ୍ତମାନେ ସିଧାସଳଖ ଏଇ ରାସ୍ତା ଦେଇ ଯିବେ ଏବଂ ଆପଣ କ୍ୟାମେରାମ୍ୟାନ ଅମରେନ୍ଦ୍ର ଦେଖାଉଛନ୍ତି କି ଏ ରାସ୍ତା କିଭଳି ଭାବେ କରାଯାଇଛି।
ଆଚ୍ଛା ଅକ୍ଷୟ, ସେଇ ରାସ୍ତା ଯେଉଁ ଶ୍ରୀଦାଣ୍ଡର ଶ୍ରୀଦାଣ୍ଡ ବର୍ତ୍ତମାନ ତିଆରି ଚାଲିଛି, ଶ୍ରୀଦାଣ୍ଡରେ କେବଳ ଚାଲିବା ପାଇଁ ବ୍ୟବସ୍ଥା ରହୁଛି ନା କିଛି ଗାଡ଼ିର ବି ବ୍ୟବସ୍ଥା ରହୁଛି, ବିଶେଷ କରି ଭିନ୍ନକ୍ଷମଙ୍କ ପାଇଁ?
ଏବଂ ଦେଖନ୍ତୁ ଏଇ ଯେଉଁ ଶ୍ରୀଦାଣ୍ଡ ରହିଛି, ଯେହେତୁ ମୁଁ ଦେଖିବାକୁ ଚାହୁଁଛି, ଦେଖନ୍ତୁ ଇଏ ବର୍ତ୍ତମାନ ପ୍ରାୟ ଯଦି କହିବା ତେବେ ଯେହେତୁ 40 ଫୁଟର ଚଉଡ଼ା ରାସ୍ତା ରହିଛି, ଇଏ ବର୍ତ୍ତମାନ 20 ଫୁଟରେ ଫେଭର ବ୍ଲକ୍ ପଡ଼ିଛି ଏବଂ ଡିଜାଇନରେ ପଡ଼ିଛି ଏବଂ ଏପଟେ ଆଉ 20 ଫୁଟ ରହିଛି। ଅର୍ଥାତ୍ ଭକ୍ତମାନେ ଏଇ ରାସ୍ତା ଦେଇ ସମ୍ପୂର୍ଣ୍ଣ ଭାବେ ଯିବେ। କିନ୍ତୁ ଯେତେବେଳେ ଧର କୌଣସି ଦିବ୍ୟାଙ୍ଗ ଆସିଲେ, ବରିଷ୍ଠ ନାଗରିକ ହେଲେ, ତାଙ୍କ ପାଇଁ ବ୍ୟାଟେରୀ ଭେହିକିଲ୍ ଏଇପଟେ ଯିବ ଏବଂ ଏଇ ଯେଉଁ ରାସ୍ତା ରହିଛି ଏବଂ ଯେଉଁ ରାସ୍ତାରେ କାମ ଚାଲିଛି ଏଇପଟ ସାଇଡ଼୍ରେ ବ୍ୟାଟେରୀ ଭେହିକିଲ୍ ଯାଇପାରିବ, ଯାହାଫଳରେ ଲୋକଙ୍କର ମଧ୍ୟ କୌଣସି ସମସ୍ୟା ହେବ ନାହିଁ, ଦିବ୍ୟାଙ୍ଗମାନଙ୍କର ସମସ୍ୟା ହେବ ନାହିଁ ଏବଂ ଯେଉଁ ଦିବ୍ୟାଙ୍ଗ ବରିଷ୍ଠ ନାଗରିକ ଏଇଠୁ ହିଁ ବ୍ୟାଟେରୀ ଭେହିକିଲ୍ ଯୋଗେ ଏଇ ରାସ୍ତାରେ ଯାଇପାରିବେ। ଅର୍ଥାତ୍ ଆପଣ ଦେଖୁଥିବେ କି ଏଇ ରାସ୍ତା ଯେଉଁ ତିଆରି ଚାଲିଛି ଏଠାରେ ବ୍ୟାଟେରୀ ଭେହିକିଲ୍ ଯାଇପାରିବେ, ଏପଟେ ଚାଲି ଚାଲି ଯାଇପାରିବେ ଯଦି ଆବଶ୍ୟକ ପଡ଼େ। ଯଦି ସମସ୍ତେ ଯେ କିଛି ଲୋକ ଯେଉଁମାନେ ଚାଲିକି ଯିବେ ସେମାନେ କମ୍ଫର୍ଟେବୁଲ ଚାଲିକି ଯାଇପାରିବେ, କାହାର ସମସ୍ୟା ହେବ ନାହିଁ। କାରଣ ଆପଣ ଦେଖୁଥିବେ ପ୍ରଶସ୍ତ ରାସ୍ତା ରହିଛି ଏବଂ ସୁନ୍ଦର ଭାବରେ ଏହାର ସାଇଡ଼୍ରେ ମଧ୍ୟ ସବୁଜିମା ରହିବ। ଆପଣ ଦେଖୁଥିବେ ଏ ଯେହେତୁ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ତେଣୁ ପ୍ରମୋଦ ଉଦ୍ୟାନରେ ସମ୍ପୂର୍ଣ୍ଣ ଭାବେ ଗଛ ମଧ୍ୟ ଲଗାଯିବାର ବ୍ୟବସ୍ଥା ହେଉଛି। ଆପଣ ଦେଖୁଥିବେ ଗଛ ମଧ୍ୟ ରହିଛି, ଆହୁରି ଗଛ ଲଗାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ସାହି ଗୁଡ଼ିକ ରହିଛି ତାର ବ୍ୟବସ୍ଥା ଆପଣ ଦେଖୁଥିବେ। ଇଏ ସମ୍ପୂର୍ଣ୍ଣ ଭାବେ ଶ୍ରୀଦାଣ୍ଡର ଦୃଶ୍ୟ ଆମେ ଦେଖିବାକୁ ଯାଉଛେ ଚାଲି ଚାଲିକି, କାରଣ ଆପଣ ଏଇପଟ ଦେଇକି ଚାଲି ଚାଲି ଯିବେ ଏବଂ ନିହାତି ଭାବେ ଗୋଟେ ନିଆରା ଅନୁଭୂତି ମିଳିବ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ତା ଦୃଶ୍ୟ। ଏବଂ ଯେଉଁମାନେ ଅଛନ୍ତି, ଭାଇ ଏଠି କାମ कर रहे हैं आप लोग आओ और क्या गाड़ी वाले, ये रास्ता देखने को कैसा लग रहा है आपको? अगर जो भक्त आएगा कैसे चलते चलते जाएगा, भीड़ नहीं है, कुछ नहीं है।
बहुत एक नंबर लगेगा, रास्ता पूरा क्लियर रहेगा भाई साहब, बहुत चौड़ा बन गया।
अच्छा, आपको कैसा लग रहा है?
हाँ, अच्छा लग रहा।
यहाँ तो काम कर रहे हैं।
हम अभी यहाँ मटेरियल लेके आए थे, मटेरियल खाली किया, अच्छा चल रहा काम।
हाँ, अच्छा, अगर कभी आप अपना फैमिली लेके आएंगे तो जब देखेंगे कि ये जो व्यवस्था, पहले वो ग्रैंड रोड पे जाते थे, अभी वहां नहीं जाना पड़ेगा।
हाँ, उधर नहीं जाना पड़ेगा, उधर हम गए थे बहुत गिरती रहता है, पूरा ट्रैफिक है रास्ते का।
हाँ हाँ हाँ, अभी ये अच्छा लग रहा है नहीं?
ठीक, बहुत अच्छा लग रहा है।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଯେହେତୁ ଏଠି କାମ ଚାଲିଛି ଏବଂ ଆପଣ ଦେଖୁଥିବେ ଯେଉଁ ଗାଡ଼ି ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ସ୍ୱତନ୍ତ୍ର ଡିଜାଇନ କରାଯାଇଛି, ମଜବୁତ କରାଯାଇଛି। ଅର୍ଥାତ୍ ଏଇ ରାସ୍ତାରେ ଗାଡ଼ି ହଉ, ଟ୍ରକ୍ ହଉ, ହେଭି ଭେହିକିଲ୍ ଯାଇପାରିବ, ସେଇ ଅନୁସାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବେ ତଳେ ଗ୍ରାନୁଆଲ ମଧ୍ୟ ଦିଆଯାଇଛି, ଯାହା କହୁଥିଲେ ସ୍ୱତନ୍ତ୍ର ଟେକ୍ନୋଲୋଜି କରାଯାଇଛି। ଏବଂ ଆପଣ ଦେଖୁଥିବେ କି କିଛି ମାତ୍ରାରେ ଏହାର ସାଇଟ୍କୁ ମଧ୍ୟ ବ୍ୟୁଟିଫିକେସନ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ କହିଲେ ଗୋଟିଏ ଭକ୍ତକୁ ଗୋଟେ ସୁଖଦ ଅନୁଭୂତି ମିଳିବ। ଅର୍ଥାତ୍ ଆମେ ଯଦି କହିବା ତେବେ ଶ୍ରୀଦାଣ୍ଡରେ କ'ଣ କ'ଣ ଭକ୍ତରେ ସୁବିଧା ପାଇବ? ଶ୍ରୀଦାଣ୍ଡରେ ଟ୍ରାଫିକ୍ କଟକଣା ରହିବ ନାହିଁ। ଶ୍ରୀଦାଣ୍ଡରେ ଭକ୍ତଟିଏ ମନ ଇଚ୍ଛା ଯାଇପାରିବ। ଶ୍ରୀଦାଣ୍ଡରେ ବିନା ବାଧାରେ ଯାଇପାରିବ ଏବଂ ଆମୋଦ ପ୍ରମୋଦ କରିପାରିବ। ଅର୍ଥାତ୍ ଏଠି ଗଛ ଅଛି, ବସିପାରିବ ଏବଂ ସମ୍ପୂର୍ଣ୍ଣ ସେଡ୍ ଅଛି ଏବଂ ଆ ଭିତରେ ଆପଣ ଦେଖୁଥିବେ ଉଭୟ ପାର୍ଶ୍ୱରେ ଲାଇଟ୍ ଅଛି। ଏଠି ମଧ୍ୟ ସେ ସେଲ୍ଫି ନେଇପାରିବେ, ଫଟୋ ଉଠେଇ ପାରିବେ ଏବଂ ସମ୍ପୂର୍ଣ୍ଣ ଉଭୟ ସାଇଡ୍ରେ ଗଛ ରଖି ଗୋଟେ ସବୁଜ। ତା ସହିତ ଆଉ ବଡ଼ ଦାଣ୍ଡରେ ଭିଡ଼ରେ ସେମାନେ ଯିବେ ନାହିଁ, କାରଣ ବଡ଼ ଦାଣ୍ଡରେ ଆପଣଙ୍କୁ ଯିବାକୁ ପଡୁଥିଲା, ବୁଲିକି ଯିବାକୁ ପଡୁଥିଲା। ଏଇପଟେ ଆପଣ ଶ୍ରୀଦାଣ୍ଡରେ ସିଧା ଯିବେ, ଯେଉଁ ଏସି ଟନେଲ ସାଇଡ୍ରେ ମନ୍ଦିର ଅଫିସ ପଛପଟକୁ ଯିବେ, ସେଠି ଯେଉଁ 5 ଲେୟାରର ବ୍ୟାରିକେଡ୍ ହେଇଛି ତା ଭିତରେ ପଶି ଆପଣ ସିଧାସଳଖ ମନ୍ଦିରକୁ ଯିବେ। ତେଣୁ ଆପଣଙ୍କୁ ଆଉ କୌଣସି ବାଧା ରହିବ ନାହିଁ। ଅର୍ଥାତ୍ ଯେଉଁ ଭକ୍ତଟିଏ ଆସିବ, ଦେଖନ୍ତୁ ପ୍ରଥମେ ବିନା ବାଧାରେ ଶ୍ରୀ ସେତୁ ଦେଇ ଶ୍ରୀକ୍ଷେତ୍ରରେ ପହଞ୍ଚିବ।
ଆଚ୍ଛା ଅକ୍ଷୟ, ଛୋଟ ସେଡ୍ କଥା ଆପଣ କହୁଥିଲେ, ସେଡ୍ ତିଆରିର ବ୍ୟବସ୍ଥା ବି କରାଯିବ।
ଶ୍ରୀକ୍ଷେତ୍ରରୁ SJPC ତ
କେତେ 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 ଗ୍ୟାପରେ ସେଡ୍ ନିର୍ମାଣ କରାଯିବ? ଭକ୍ତମାନେ ଚାଲିକି ଗଲାବେଳେ ଯଦି ଶୋଷ ଲାଗିଲା, ପାଣିର ବ୍ୟବସ୍ଥା କ'ଣ କେମିତି କରାଯିବ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଯେଉଁ ଭକ୍ତଟିଏ ଏଇ ରାସ୍ତା ଦେଇ ଯେତେବେଳେ ଯିବ, ଇଏ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଅଛି ଆମର ଦୋଳବେଦୀ କୋଣ ପାଖରେ ପହଞ୍ଚିବ 700 ମିଟର 50 ମିଟର ପରେ। ସେଠି ପହଞ୍ଚିବା ପରେ ସେ ଶ୍ରୀଦାଣ୍ଡରେ ବେଶ ପହଞ୍ଚିଲା ପରେ ସେଠୁ ଯେଉଁ ଅଛି ପ୍ରାୟ ଯେଉଁ 5 ଲେୟାରର ବ୍ୟାରିକେଡ୍ ଅଛି, ପ୍ରାୟ 3 3 ମିଟରର ଲମ୍ବାର ବ୍ୟାରିକେଡ୍ ଅଛି, ସେଇ ବ୍ୟାରିକେଡ୍ ଭିତରେ ସେ ପ୍ରବେଶ କରିବ ଏବଂ ସେଠି ସେ ରିଫ୍ରେଶମେଣ୍ଟ ହେଇପାରିବ। ସେଠି ମଧ୍ୟ ଏକ ହ୍ୟାଙ୍ଗର ଲଗିଛି, ରିଫ୍ରେଶମେଣ୍ଟ ହେଇପାରିବ, ବସିପାରିବ। ଏବଂ ଆଉ ଗୋଟେ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଶ୍ରୀଦାଣ୍ଡ ଦେଇକି ମଧ୍ୟ ଯା ଆସ କରିପାରିବେ। ଆପଣ ଦେଖୁଥିବେ କି ହେଉଛି ତା ଦୃଶ୍ୟ, ପିଲାମାନେ ସ୍କୁଲ ଯାଉଛନ୍ତି ଏବଂ ସେମାନେ ମଧ୍ୟ ଏଇ ଦାଣ୍ଡରେ ଯା ଆସ କରିପାରିବେ, ସେମାନଙ୍କ ପାଇଁ କୌଣସି ବାଧା ବିଘ୍ନ ନାହିଁ।
ନିହାତି ସ୍ଥାନୀୟ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ, ସେମାନେ ବି ସୁରୁଖୁରୁରେ ଶ୍ରୀଦାଣ୍ଡ ଦେଇ ଯାଇପାରିବେ।
ଆପଣ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ ଏବଂ ଏଇ ରାସ୍ତା ସାଧାରଣ ଲୋକ।
ତା ସହିତ ବିଲକୁଲ ତା ସହିତ ଭକ୍ତମାନେ ବି ସୁରକ୍ଷିତ ଭାବରେ ଏବଂ ସୁନ୍ଦର ଭାବରେ ସେମାନେ ଯାଇପାରିବେ, ଯାଇ ପହଞ୍ଚି ପାରିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କୌଣସି ପ୍ରକାର ଭିଡ଼ ସେମାନଙ୍କୁ ଦେଇ ଯିବାକୁ ପଡ଼ିବ ନାହିଁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।